ଜୁହାର ଦର୍ଶକ ବନ୍ଧୁ, ଗତକାଲି 21 ନଭେମ୍ବର ଦିନେ ଥିଲା ବରପାଲି ବ୍ଲକ ସତଲମା ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା। ବ୍ଲକର 153ଟା ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇକରି ନିଜର ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। ସୁନ୍ଦର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ। ଅନ୍ୟ ସମ୍ମାନିତ ଅତିଥି ଥିଲେ ସମିତି ସଭ୍ୟ ଶାନ୍ତି ନାୟକ, ଜିଲ୍ଲା ପରିଷଦ ସଂଯୁକ୍ତା ସାହୁ, ସରପଞ୍ଚ କଳ୍ପନା ନାୟକ, ବରପାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଭୁଏ। ସଭାପତିତ୍ୱ କରିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁକୁନ୍ଦ ମହରା। ମଞ୍ଚ ସଞ୍ଚାଳନା କରିଥିଲେ ଶିକ୍ଷକ ସୋହନ ପ୍ରଧାନ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡୋଲାମଣି ପଟେଲ। ଦେଖୁନ୍ ସେହି କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ।
ଦିନ ବେଳା ଭେଣ୍ଡା ଓ ରାତିରେ ମେଣ୍ଢାର ଯାଦୁକାରୀ ବର୍ଣ୍ଣନା ଆଜି ସତ୍ୟରେ ପରିଣତ ହୋଇଛି। ଏସବୁ ସତ୍ୟରେ ପରିଣତ ହୋଇଛି ବିଜ୍ଞାନୀ ମଣିଷର ଉର୍ବର ମସ୍ତିଷ୍କର ଉଦ୍ଭାବିତ ବିଜ୍ଞାନ ଯୋଗୁଁ। ଆଜି ମଣିଷ ବିଜ୍ଞାନ ବଳରେ ପକ୍ଷୀଠାରୁ ଦ୍ରୁତ ଗତିରେ ନୀଳ ଆକାଶର ନିଃସୀମ ନୀଳିମାକୁ ଉଡ଼ାଣ କରିଛି ତ ଉତ୍ତାଳ ସାଗର ବକ୍ଷର ଅତଳ ଗଭୀରତାରେ ପ୍ରବେଶ କରିଛି। କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା।
ଦୀପଜ୍ୟୋତି ଜନାର୍ଦ୍ଦନ ଦୀପଜ୍ୟୋତି ନମୋସ୍ତୁତେ।
ଶିକ୍ଷା ଜିଲ୍ଲା ନିରୀକ୍ଷକ ଶ୍ରୀଯୁକ୍ତ ଛତ୍ରପତି ସାହୁ ସାର୍, ସମ୍ମାନିତ ଅତିଥି,
ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ସାମ୍ନାରେ ଥିବା ଅନ୍ୟ ଗାଁରୁ ଆସିଥିବା ସତଲମା ଗ୍ରାମ ପଞ୍ଚାୟତର
ହୁଏତ କାଲାମ ଜଗଦୀଶ ଚନ୍ଦ୍ର ବୋଷ ଥାଇପାରନ୍ତି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର।
ଦୁଇ ତିନୋଟି ଜିନିଷ କହିବି। ବଡ଼ ବଡ଼ କମ୍ପାନୀରୁ ଆପଣଙ୍କ ପାଖକୁ ଫିସିଂ ମେଲ୍ ମାନେ ଆସୁଛି, ଯୋଉଥିରେ କୁହାହେଇଛି ଅମୁକ ଲିଙ୍କକୁ କ୍ଲିକ୍ କରନ୍ତୁ, ଆପଣଙ୍କର କ୍ରେଡିଟ୍ କାର୍ଡ ବ୍ଲକ୍ ହେଇଯାଇଛି, ଡେବିଟ୍ କାର୍ଡ ବ୍ଲକ୍ ହେଇଯାଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରୁ କରୁ ଆଖି ପିଛୁଳାକେ ଆପଣଙ୍କର କଷ୍ଟୋପାର୍ଜିତ ବ୍ୟାଙ୍କରେ ଜମା ରାଶି ସବୁ ଗାୟବ ହେଇଯାଉଛି। ତାକୁ ଆମେ କହୁଛେ ସାଇବର କ୍ରାଇମ୍। ଯେତେବେଳେ ଆମେ କହୁଛେ ଯେ ଆମେ ବିଜ୍ଞାନ ଆମକୁ ଆଶୀର୍ବାଦ କରିବା ଫଳରେ ଆମେ ଏତିକି ଦୂର ପର୍ଯ୍ୟନ୍ତ ଆସିକି ପହଞ୍ଚିଛେ, ସେଇ ସମାନ ମୁହୂର୍ତ୍ତରେ କମ୍ପାନୀ ମାନଙ୍କର ବା ବିଭିନ୍ନ କର୍ପୋରେଟ ସଂସ୍ଥାର ଯେଉଁ ଆମେ ଡାଟା ବ୍ରିଚ୍ କଥା ଦେଖୁଛେ ବା ଆମର ଯେଉଁ ସାଇବର କ୍ରାଇମ୍ ମାନଙ୍କର କଥା ଦେଖୁଛେ, ବା ଆପଣମାନେ ନିକଟ ଅତୀତରେ ଦେଖିଥିବେ ଜଣେ ପ୍ରସିଦ୍ଧ ଅଭିନେତ୍ରୀଙ୍କର deep fake video artificial intelligence tools ବ୍ୟବହାର କରିକି କେମିତି ତାଙ୍କର ଡିପ୍ ଫେକ୍ ଭିଡ଼ିଓ ବ୍ୟବହାର କରିକି ତାକୁ ଭାଇରାଲ କରିଦିଆହେଇଛି। ବିଜ୍ଞାନ ଅଗ୍ରଗତି ବହୁତ ମାତ୍ରାରେ ଯୁବଗୋଷ୍ଠୀକୁ ଏବଂ ସାମଗ୍ରିକ ଭାବରେ ଆମ କିଶୋର କିଶୋରୀମାନଙ୍କୁ ଯେ ପଥଭ୍ରଷ୍ଟ କରୁଛି, ଏଥିରେ ମଧ୍ୟ ଆପଣମାନେ ଏହି ଘଟଣାକୁ ଅସ୍ୱୀକାର କରିପାରିବେ ନାହିଁ।
ତେଣୁ ସେ ବିଭିନ୍ନ ସ୍ତରରେ ସେତେବେଳକୁ ତ ନିଶ୍ଚିତ ଭାବରେ ଆମେ ପିଲାମାନଙ୍କ ଭିତରେ ପ୍ରଶ୍ନ ପଚାରିବାର ଆଗ୍ରହକୁ ବିକଶିତ କରିବା। ଇତିହାସରେ ଯେମିତି when and ହ୍ୱେର୍ର ଆନ୍ସର ଖୋଜିଲେ ଆମେ ଇତିହାସର ପ୍ରଶ୍ନର ଉତ୍ତର ପାଇଯାଉ, ସେମିତି ହାଉ ଏବଂ ହ୍ୱାଇର ଉତ୍ତର ଖୋଜିଲେ ଆମେ ବିଜ୍ଞାନର ପ୍ରଶ୍ନର ଉତ୍ତର ଖୋଜୁ। ସେମିତି ଆପଣମାନେ ମଧ୍ୟ ଆପଣଙ୍କର ପିଲାମାନଙ୍କୁ ଗୋଟେ ଜିନିଷ ଶିକ୍ଷକମାନେ ଉତ୍ସାହିତ କରନ୍ତୁ ଯେ ଆମ ଚାରିପାଖରେ ଯେଉଁ ଘଟଣାକ୍ରମ ମାନେ ଘଟୁଛି, ତାର ପ୍ରାସଙ୍ଗିକ ସମାଧାନ କ'ଣ ଅଛି।
ବ୍ଲକ ଏଜୁକେସନ ଅଫିସ ତରଫରୁ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମ ଗହଣରେ ଥିବା ମୁଖ୍ୟ ଅତିଥି ତଥା ଆମର ବରଗଡ଼ ଶିକ୍ଷା ପରିବାରର ପ୍ରଶାସନିକ ମୁଖ୍ୟ, ଯିଏକି ତାଙ୍କର ଉତ୍ତୁଙ୍ଗ ନେତୃତ୍ୱ, ଦକ୍ଷ ପ୍ରଶାସକ।
ଯେତେବେଳେ ସ୍ଥାନ ନିର୍ବାଚନର ବିଷୟ ଉପସ୍ଥାପିତ ହେଲା, ସେତେବେଳେ ସ୍ୱଇଚ୍ଛାରେ ଏହି ବିଦ୍ୟାଳୟକୁ ବାଛି ନେଇ ନିଜ ମହନୀୟତା ତଥା ଉଦାରତାର ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଡୋଲାମଣି ପଟେଲ ସାର୍, ଯାହାଙ୍କ ସାହଚର୍ଯ୍ୟ, ସହମତି ଓ ଅନୁମତିକୁ ପାଥେୟ କରି ଆଜି ଏ କାର୍ଯ୍ୟକ୍ରମ ଗତିଶୀଳ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଏ ସଭାର ଧନ୍ୟବାଦ ଅର୍ପଣ କରିବେ।
କଥା ଭୁଲିଗଲି କହିବାକୁ, ଆମର ସତଲମା ବଏଜ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ମୁଁ କିଛି ମାସ ତଳେ, 6-8 ମାସ ତଳେ ସ୍କୁଲ ପରିଦର୍ଶନରେ ଆସିଥିଲି ଏବଂ ମ୍ୟାଡ଼ାମ ସେଠି ବସିଛନ୍ତି, କହିବା କଥା ନାହିଁ। ତାଙ୍କର ଲ୍ୟାବୋରେଟୋରୀ ଭିତରେ ଏତିକି ଷ୍ଟ୍ରକ୍ଚର ଏବଂ ଅର୍ଗାନାଇଜ ୱେରେ ସେ ଜିନିଷପତ୍ର ରଖିଛନ୍ତି। ତା ସହିତ ଗୋଟେ ନିରବଚ୍ଛିନ୍ନ ଭାବରେ ନିଜସ୍ୱ ଉଦ୍ୟମରେ ଗୋଟେ ବିଜ୍ଞାନ ପତ୍ରିକା ରେଗୁଲାର ଇଣ୍ଟରଭାଲରେ ସେ ବାହାର କରୁଛନ୍ତି। ମୁଁ ତାକୁ ଯେତେବେଳକୁ ପଠେଇଥିଲି ଷ୍ଟେଟକୁ, ଆମର ଚିଫ ମିନିଷ୍ଟର ଅଫିସରୁ ଏବଂ ଆମର ଓସେପା ତରଫରୁ ଗୋଟେ ଥମ୍ସଅପ୍ ଆସିଥିଲା ମ୍ୟାଡ଼ାମଙ୍କ ପାଇଁ। ମୁଁ ସଭାରେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଆପ୍ରିସିଏଟ୍ କରୁଛି ଏବଂ ଆପଣମାନେ ମଧ୍ୟ ସାଇନ୍ସ ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ବରପାଲି ବ୍ଲକ ଯେବେ ଭିଜିଟ୍ରେ ଆସିବି, ଆଶା କରିବି ଯେ ଆପଣମାନଙ୍କ ସମସ୍ତଙ୍କର ବିଜ୍ଞାନଗାର ସାମ୍ନାରେ ଗୋଟେ ଗୋଟେ ପ୍ରାଚୀର ପତ୍ରିକା ଗୋଟେ ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।
ବୈଜ୍ଞାନିକ ପ୍ରଦର୍ଶନୀ ମେଳାକୁ ନିମନ୍ତ୍ରଣ ପାଇ ଆସିଥିବା ପୂଜ୍ୟ ଗୁରୁଜନ, ନିମନ୍ତ୍ରିତ ଅତିଥି ଏବଂ ସମସ୍ତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବା ବରପାଲି ବ୍ଲକ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ଦଶହରା ଓ ଦୀପାବଳିରେ ଦେଇଥିବା ମେଗା ସେଲ୍ ପରେ ଫେର୍ ଥରେ ବମ୍ପର ଅଫର ଦେଇଛେ ଶ୍ରୀଜି କପଡ଼ା ଦୋକାନ। ଶ୍ରୀଜି କପଡ଼ା ଦୋକାନରେ ବିଭିନ୍ନ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଛୁଟ। ଏହି ଅଫର ଡିସେମ୍ବର ପର୍ଯ୍ୟନ୍ତ ରହିଛେ। ତ ବମ୍ପର ଅଫରର ଲାଭ ଉଠାଉନ୍। ଠିକଣା ହେଲା ବରପାଲି ବଲାଙ୍ଗୀର ରୋଡ, ଜାଗୃତି ସିନେମା ହଲ୍ ବିଲ୍ଡିଂ। ମନେ ରଖୁନ୍, ବରପାଲିର ଶାନ ଶ୍ରୀଜି କପଡ଼ା।